ନମସ୍କାର, ଜୟ ଜଗନ୍ନାଥ। ବଢ଼ିଲା ଜିଓ ରିଚାର୍ଜ ପ୍ଲାନ୍। ହଁ ଆଜ୍ଞା, କେତେ ଟଙ୍କା ବଢ଼ିଛି ଏବଂ 5G ମଧ୍ୟ ବନ୍ଦ ହେବା ପାଇଁ ଯାଉଛନ୍ତି। ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜିଓର କ'ଣ ରହିଛି ରିଚାର୍ଜ ପ୍ଲାନ୍, କେତେ ଟଙ୍କା ବଢ଼ିଛି, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଜିଓ ଗ୍ରାହକଙ୍କୁ ଝଟକା, ଅନଲିମିଟେଡ଼ 5G ସେବା ବନ୍ଦ କରିଦେଇଛି ଜିଓ। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ସହ ଅନଲିମିଟେଡ଼ 5G service ଦେବାକୁ କମ୍ପାନୀ ସ୍ଥିର କରିଛି। ଅନ୍ୟପଟେ ଅନଲିମିଟେଡ଼ ଓ ପୋଷ୍ଟପେଡ଼୍ ପ୍ଲାନ୍ର ଦାମ ମଧ୍ୟ ବଢ଼ିଲା। ରିଲାଏନ୍ସ ଜିଓ ଜୁଲାଇ 3 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଦର। ଏବେ ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କ ମୋବାଇଲ ରିଚାର୍ଜ କରିବେ। ଦେଖନ୍ତୁ, 28 ଦିନିଆ ପ୍ଲାନ୍ରେ କରିଛନ୍ତି 155 ଟଙ୍କା ପ୍ଲାନ୍ରେ ଆପଣଙ୍କୁ ଏବେ ଆଗରୁ ଯେତେବେଳେ 155 ଟଙ୍କା କରିଥିଲେ, କିନ୍ତୁ ଏବେ ଆପଣଙ୍କୁ 108 ଟଙ୍କା କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 209 ଟଙ୍କା ପ୍ଲାନ୍ରେ ଆପଣଙ୍କୁ ଏବେ 249 ଟଙ୍କା କରିବାକୁ ପଡ଼ିବ। ଆପଣ ଯେତେବେଳେ 249 କରିଥିଲେ ପ୍ଲାନ୍, ସେତେବେଳେ ଏବେ ଆପଣଙ୍କୁ କରିବାକୁ ପଡ଼ିବ 299 ଟଙ୍କା କରିବାକୁ ପଡ଼ିବ। ଏବେ 299ରେ ଯେଉଁ ପ୍ଲାନ୍ ଥିଲା, ଏବେ ଆପଣଙ୍କର 349 ଟଙ୍କା କରିବାକୁ ପଡ଼ିବ। ଏ ହେଉଛି ସବୁ 28 ଦିନ ପ୍ଲାନ୍। ତାପରେ ଦେଖନ୍ତୁ, 349 ପ୍ଲାନ୍ରେ ଆପଣଙ୍କୁ 399 ଟଙ୍କା ଏବେ ରିଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, 56 ଦିନ ପ୍ଲାନ୍ ଗୁଡ଼ିକ ଦେଖନ୍ତୁ, ସେହିପରି କମ୍ପାନୀ ନିଜର 56 ଦିନିଆ ପ୍ଲାନ୍ ବି ବଢ଼ାଇଛନ୍ତି। 479, ଦେଖନ୍ତୁ, ତାଙ୍କ 479 ଏବଂ 300 ଯେଉଁ 533 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କର 449 ଥିଲା, ସେଇଟା ଆପଣଙ୍କର 579 କରିବାକୁ ପଡ଼ିବ ଏବଂ 533 ଯେଉଁଟା ଥିଲା, ସେଇଟା 629 ଟଙ୍କା ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ତାପରେ ତ 3 ଦିନିଆ ଆପଣଙ୍କର ଯେଉଁ ଆପଣଙ୍କ 3 ମାସର ଯେଉଁ ପ୍ଲାନ୍ଟା ହେଉଛି, 84 ଦିନ ପ୍ଲାନ୍ଟା ଯେଉଁଟା ଆପଣଙ୍କର, ସେଇଟା ଦେଖନ୍ତୁ, ଯେଉଁଟା ଆପଣଙ୍କର 393 ଟଙ୍କା ଆପଣ ଯେଉଁଟା ରିଚାର୍ଜ କରିଥିଲେ, ସେଇଟା ଏବେ କ'ଣ କରିବେ ନା 479 ଟଙ୍କା ରିଚାର୍ଜ କରିବେ। ଯେଉଁଟା 666 ଟଙ୍କା କରିଥିଲେ, ସେଇଟା ଏବେ 799 ଟଙ୍କା କରିବେ। ଯେତେବେଳେ ଆପଣଙ୍କର 719 ଟଙ୍କା ଯେଉଁଟା କରିଥିଲେ, ସେଇଟା ଏବେ 800 ଯେଉଁ ଆପଣଙ୍କର 859 ଟଙ୍କା କରିବେ। ଦେଖନ୍ତୁ, ତାପରେ 999 ଯେଉଁଟା କରିଥିଲେ, ସେଇଟା 1199 ଟଙ୍କା ଆପଣଙ୍କୁ କରିବା। କେତେ ଟଙ୍କା ଆପଣଙ୍କର ବଢ଼ିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ବର୍ଷିକିଆ ପ୍ଲାନ୍ 336 ଦିନ ଯେଉଁଟା ଆପଣଙ୍କର ରହୁଛି, ସେଇଟା ହେଉଛି ଆପଣଙ୍କର ଯେଉଁ ଆଗରୁ 1559 ଟଙ୍କା ପକାଇଥିଲେ, ଏବେ କିନ୍ତୁ ଆପଣଙ୍କୁ ପକାଇବାକୁ ପଡ଼ିବ 1899 ଟଙ୍କା ପକାଇବାକୁ ପଡ଼ିବ। ସେହିପରି ଆପଣଙ୍କର ଯେଉଁ 300 ଯେଉଁ ବର୍ଷ ପୁରା 365 ଦିନ ପ୍ଲାନ୍ରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ଆଗରୁ ପକାଇଥିଲେ 2999 ଟଙ୍କା ପକାଇବେ, କିନ୍ତୁ ଏବେ ଆପଣଙ୍କୁ 3599 ଟଙ୍କା ପକାଇବାକୁ ପଡ଼ିବ। କେତେ ଟଙ୍କା ବଢ଼ିଛି ଦେଖନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ରହୁ, ଏଇ କାମନା କରି ରହୁଛି। ଜୟ ଜଗନ୍ନାଥ।